ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି? ଦେଖନ୍ତୁ, ମୋ ପୁଅ କେମିତି ଦୁଷ୍ଟ ହେଉଛି, କଥା ମାନୁନି କିଛି। ଏବେ ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା। ଆଜି କ'ଣ ବନାଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ହାଏ, ଆମେ ଏବେ ମୁଁ ଏଠି ମସରୁମ୍ ନେଇଛି, ମସରୁମ୍ ବନେଇବା। ଏବେ ଚାଲନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ଆଜି ମସରୁମ୍ ଗ୍ରେଭି ବା ମସଲା। ସେଟାକୁ ଆମେ କ'ଣ କରିବା, ମୁଁ ଏଟାକୁ କଞ୍ଚାକୁ ଗ୍ରାଇଣ୍ଡିଙ୍ଗ କରୁନି। ମୁଁ ଏବେ ଆକୁ ପ୍ୟାନ୍ ବସେଇ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି ଅଲରେଡ଼ି। ଏବେ ମୁଁ ତା ଦେହରେ ଦେଇଦେବି ଏଇ ଯେଉଁ କାଟିକି ରଖିଥିଲି ପିଆଜ, ଅଦା, ରସୁଣ, ଏସବୁ ତା ଦେହରେ ଫ୍ରାଏ କରିନେବି। ଦେଖନ୍ତୁ, କଞ୍ଚା ଲଙ୍କା ଚାହିଁଲେ କଞ୍ଚା ଲଙ୍କା ବି ଆପଣମାନେ ଆଡ଼୍ କରିପାରିବେ, କାହିଁକିନା ମୋର ପୁଅ ଖାଇବ, ଝିଅ ବି ଖାଇବ, ମୁଁ ସେଥିପାଇଁ ପକାଉନି। ମୁଁ ଅଳ୍ପ ଟିକେ ଗୁଣ୍ଡ ପକାଇବି। ଏଇଟା ଫ୍ରାଏ ହେଇଗଲେ, ଅଧା ଅଧି ଫ୍ରାଏ ହେଇଗଲେ ଆମେ ଟମାଟୋ ପକାଇକି ଭାଜି ନେବା। ଆଉ ଟିକେ ଭାଜି ନେଲା ପରେ ସେଇଟାକୁ ଥଣ୍ଡା କରିବାକୁ ଦେଇଦେବା। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ପୂର୍ବରୁ ଏଇଟା ଭାଜି ହଉ ହଉ ମୁଁ ଯାଉଛି ଛତୁଟାକୁ ଭଲ ଭାବେ ଧୋଇକି କାଟି ନେବି। ଭଲ ଭାବେ ଧୋଇକି କାଟି ନେଉଛି ଏବେ। ତାପରେ ଦେଖାଉଛି, ପିଆଜ, ଅଦା, ରସୁଣ ଭଲ ଭାବେ ଫ୍ରାଏ ହେଇଗଲାଣି। ଆମେ ତା ଦେହରେ ଟମାଟୋକୁ ବି ଫ୍ରାଏ କରିନେବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତାକୁ କିଛି ସମୟ ଫ୍ରାଏ ହେବାକୁ ଦେବା। ତାକୁ ଏସବୁ ଭଲ ଭାବେ ହେଇଗଲାଣି, ଯେତିକି ଦରକାର ଆମକୁ ସେତିକି ହେଇଗଲାଣି। ଆମେ ଆକୁ ବାହାର କରିନେବା। ଏଠି ମୁଁ ଛତୁକୁ ଭଲ ଭାବେ ଧୋଇକି କାଟି ଦେଇଛି ଆଉ ଆଳୁ ଦୁଇଟା ଭଲ ଭାବେ ଧୋଇକି ଚୋପା ଛଡ଼େଇ କାଟି ନେଇଛି। ତାକୁ ଏବେ ଆମେ ଫ୍ରାଏ କରିବା। ଏଟାକୁ ବାହାର କରିକି ଥଣ୍ଡା ହେବାକୁ ଦେଇଦେବା। ତାପରେ ଆମେ ୟାକୁ ଭାଜିବା। ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଅଳ୍ପ ତେଲ ନେଇଗଲି। ଫାଷ୍ଟ ଆଳୁଟାକୁ ପକାଇଦେବା। ପକାଇଦେଲି, ଗୋଟେ ସାଇଡ଼୍ କରିଦେବି, ଆର ପଟ ସାଇଡ଼୍ରେ ହାତ କଟିବ ବାବା। ଛତୁଟାକୁ ପକାଇଦେବା ଏମିତି। ଅଳ୍ପ ଟିକେ ଲୁଣ ପକାଇଦେବା, ତାକି ଜଲ୍ଦି ଭାଜି ହେଇଯିବ, ତା ପାଣି ଅଂଶ ଗୁଡ଼ା ବାହାରିଯିବ। ଆଦି, ହାତ କଟିବ ଦିଅ। ମୁଁ ଏବେ ଆଳୁ ଆଉ ଛତୁକୁ ଭାଜି ନେଉଛି। ତା ଦେହରେ ହଳଦୀ ଟିକେ ଆଉ ଲୁଣ ଅଳ୍ପ ପକାଇ ଦେଇଛି। ଜଲ୍ଦି ଜରିଯିବ ଆଉ ତା ପାଣି ଅଂଶ ଛତୁରୁ ବାହାରିଯିବ। ବେଶୀ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କରିବା, ତାପରେ ବାହାର କରିନେବା। ଏଇଟା ଏବେ ଫ୍ରାଏ ହେଇଗଲାଣି ଛତୁ ଆଉ ଆଳୁ। ମୁଁ ତାକୁ ବାହାର କରିନେବି। ଆଉ ଅଳ୍ପ ତେଲ ଦେଇଦେବା। ଅଳ୍ପ ଜିରା ଦେଇଦେବା।
ଆଉ କେତେ ଗାଡ଼ି ନା ଟ୍ରେନ୍ ନଗେଇବା, ଟ୍ରେନ୍ ଦେଖିବି, ଟ୍ରେନ୍ ଦେଖିବି। ହଁ।
ଏବେ ଜିରା ଟିକେ ଫୁଟି ଆସିଲେ ଦେବ।
ଜିରା ଏବେ ଫୁଟି ଆସିଲାଣି, ଦେଖନ୍ତୁ।
Train running, train running, train running.
ଦେଖନ୍ତୁ, ଜିରା ଫୁଟିଗଲାଣି। ମୁଁ ଯେଉଁ ମସଲାଟାକୁ ଫ୍ରାଏ କରିଥିଲି, ଟମାଟର ଆଉ ଅଦା ରସୁଣ ପିଆଜ ଏସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖନ୍ତୁ ଭଲ ଭାବେ, ସେଇଟାକୁ ବି ତା ଦେହରେ ଦେଇଦେବା।
Train running.
ଆଉ ଭଲ ଭାବେ ଚଲେଇ ନେବା।
ଟ୍ରେନ୍।
ଦେଖନ୍ତୁ, ଆକୁ ଭଲ ଭାବେ ଗୋଳେଇ ଦେବା। ଏବେ ଦେଇଦେଲି ସେ ମସଲାଟାକୁ। ଏବେ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଆମେ ଆଳୁରେ ପକେଇଥିଲେ, ବେଶୀ ନାହିଁ, ଅଳ୍ପ ଟିକେ ଦେବା। ଆଉ ଟିକେ ଚିଲି ପାଉଡ଼ର, ତାକୁ ଭଲ ଭାବେ ମିଶାଇ ନେବା। ଆଉ ଲୁଣ ଦେବା। ମୋ ଝିଅ ଆସିକି ଗୋଳେଇ ପକାଉଛି। ଏବେ କ୍ଲାସ୍ ବନ୍ଦ ଅଛି। କହିଲି ବୋଲି ସେ ପଳେଇଲା। ଏବେ ଟିକେ ଆମେ କିଚେନ୍ କିଙ୍ଗ ମସଲା ଟିକେ ଦେଇଦେବା ଟେଷ୍ଟ ପାଇଁ।
ବାବା, ଦୌଡ଼ିଆ, ବାବା ଦୌଡ଼ିଆ, ଏଇ ଦେଖିବା।
ଏସବୁକୁ ଭଲ ଭାବେ ମିଳାଇ ନେବା ଆଉ ଟିକେ ତାକୁ ଫୁଟିବାକୁ ଛାଡ଼ିବା। ଅଳ୍ପ ସମୟ ଫୁଟିଗଲା ପରେ ଆମେ ତାକୁ ବନ୍ଦ କରିକି ଆଳୁ ଆଉ ମସରୁମକୁ ପକାଇ ନେବା ତା ଦେହରେ। ହେଇଗଲାଣି ଅଲରେଡ଼ି। ମୁଁ ଏବେ ତା ଦେହରେ ଗରମ ମସଲା ଛେଚାର ପକାଉଛି, ଛେଚା ମସଲା, ଡାଲଚିନି ଆଉ ଗୁଜୁରାତି, କସ୍ତୁରୀ ମେଥି, ଆଉ କିଛି ଧନିଆ ପତ୍ର, ଏସବୁ ପକାଇଦେବା ଆଉ ବନ୍ଦ କରିଦେବା। ଦେଖନ୍ତୁ, ଭଲ ଭାବେ ହେଇଗଲାଣି। ଗ୍ୟାସ୍କୁ ଏବେ ଅଫ୍ କରିନେବା। ହେଇଗଲାଣି ଅଲରେଡ଼ି। ଏଟା ସିଝେଇକି ରଖିଥିଲି, ଏବେ ଯାଉଛି ଛୁଙ୍କ କରିଦେବି। ମୁଁ ପ୍ୟାନ୍ ବସେଇକି ଗରମ କରି ତେଲ ଦେଇଦେଇଛି ଆଉ ଲଙ୍କା ଦେଇଦେଲି। ଏବେ ପଞ୍ଚ ଫୁଟଣ ଦେଇଦେବା।
ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଏଠି ଧନିଆ ପତ୍ର ପକାଇଦେବା। ଆଉ ତା ଉପରେ ଟିକେ ହେଙ୍ଗୁ ପକାଇଦେବା। ଦେଖନ୍ତୁ, ଏତିକି ହେଇଗଲା ଏସବୁ। ଏବେ ଆମେ ଡାଲିଟାକୁ ଢାଳିଦେବା। ଦେଖନ୍ତୁ, ଡାଲି ହେଇଗଲା, ଛତୁ ମସଲା ବି ହେଇଗଲା। ଆଉ ଏଠି ଖଟାଟା କାଲିର ଥିଲା ଫ୍ରିଜରେ, ଆଉ ଭାତ ବି ହେଇଯାଇଛି। ଦେଖନ୍ତୁ, ଭାତ ବି ହେଇଗଲା। ଏବେ ସବୁ ଆମର ରେଡ଼ି ହେଇଗଲା। ତାପରେ ଯିବା, ଏବେ ପୁଅକୁ ଖୁଆଇବା, ତାପରେ ଆମେ ଖାଇବୁ। ଆଉ ବେଶୀ ଆଗକୁ ଭିଡ଼ିଓଟା ବନଉନି, କାହିଁକିନା ଏବେ ଯିବି, ପୁଅକୁ ଖୁଆଇବି, ଝିଅ ଖାଇବ। ଝିଅର ଆଉ ଗୋଟେ କ୍ଲାସ୍ ଅଛି, ଝିଅର ଆଉ ଗୋଟେ କ୍ଲାସ୍ ଅଛି, ସେଥିପାଇଁ ଏବେ ତାଙ୍କୁ ଖୁଆଇବି। ଖାଇସାରିଲା ପରେ, ସେ କ୍ଲାସ୍ ଆଟେଣ୍ଡ କଲା ପରେ ଆମେ ଖାଇବୁ। ଆଉ ଟିକେ କାମ ଅଛି ବାହାରକୁ ଯିବାର, ସେଥିପାଇଁ ଏଇଠି ରଖୁଛି ଭିଡ଼ିଓଟି। ଆପଣମାନେ ରୋଷେଇ କରିସାରିଲେଣି କି ନାହିଁ, କେମିତି କ'ଣ କରୁଛନ୍ତି ସେଇଟା କହିବେ। ମୋର ତ ରୋଷେଇ ଏବେ ସରିଗଲାଣି ଅଲରେଡ଼ି, ଆଉ ସେଇଟା ମୁଁ ସେୟାର କଲି ଆପଣମାନଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ବହୁତ ଲୋକ ଅଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ କରୁନାହାନ୍ତି, ସେଇଟା ମଧ୍ୟ ମୁଁ ଜାଣିପାରୁଛି। ରହୁଛି, ଜୟ ଜଗନ୍ନାଥ। ଏଇଠି ଆଜି ରଖୁଛି।